ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ବେଶ ମହତ୍ୱପୂର୍ଣ୍ଣ। ଏଇଥିପାଇଁ ମହତ୍ୱପୂର୍ଣ୍ଣ ଯେ ଏଇ ଗସ୍ତ ସମୟରେ ସେ ବିଜେପିର ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ସହିତ ସେ ମିଶିବେ। ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଆଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସବୁଠୁ ବଡ଼ କଥା ହେଉଛି, ଆ ଭିତରେ ସରକାର 2 ବର୍ଷ ପୂରଣ କରିସାରିଲେ ଓଡ଼ିଶାରେ, କିନ୍ତୁ ସଂଗଠନ ଏବଂ ସରକାର ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟରେ କେଉଁଠି ଟିକେ ଅଭାବ ରହୁଛି। ଏ କଥା କର୍ମୀମାନେ ବେଳେବେଳେ ଅଭିଯୋଗ କରୁଛନ୍ତି ଏବଂ କର୍ମୀମାନଙ୍କୁ ନେଇକରି ସରକାର ଯେଭଳି ଚାଲିବା କଥା, ସେଇଟା ଚାଲିପାରୁନାହିଁ। ଏବଂ ଏନେଇ ବହୁ ସମୟରେ ଖବର ଆସୁଛି ଏବଂ କିଛି ଅଂଶରେ ଆମେ ଦେଖିଛୁ, ବିଧାୟକ ଏବଂ ଯେଉଁମାନେ ବିଧାୟକ ପ୍ରାର୍ଥୀ ଏ ନେଇକରି ମଧ୍ୟ ତୁଙ୍ଗ ନେତାଙ୍କ ପାଖରେ ମଧ୍ୟ ଅଭିଯୋଗ ରଖିଛନ୍ତି। ଏବଂ ଯେତେବେଳେ ସମନ୍ୱୟ ରହୁନାହିଁ, ଆମେ ଦେଖିଛେ ଅଫିସର ଏବଂ ଯେଉଁମାନେ ବିଧାୟକ ବା ବିଧାୟକ ପ୍ରାର୍ଥୀ, ତାଙ୍କ ଭିତରେ ବେଳେବେଳେ ଆପଣ ତୁ ତୁ ମେ ହେଉଛି, ହାତ ଉଠା ଉଠି ପର୍ଯ୍ୟନ୍ତ ଯାଉଛି। ଏଭଳିଆ ଗୋଟେ କିମ୍ଭୂତ କିମ୍ବାକାର ଘଟଣା ଦେଖିବାକୁ ମିଳୁଛି। ଏବଂ ଗୋଟେ କଥା ଅଭିଯୋଗ ହେଉଛି ଯେ କର୍ମୀମାନଙ୍କୁ ନେଇକରି ଅଫିସରମାନେ ଯେମିତି ଚାଲିବା କଥା, ସେମିତି ଚାଲୁ ନାହାନ୍ତି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ସମ୍ପର୍କରେ ଆଲୋଚନା କରିବେ। ଦ୍ୱିତୀୟ କଥା, 2 ବର୍ଷ ସରକାର ହେଲେ ବି ଏପର୍ଯ୍ୟନ୍ତ କର୍ପୋରେସନ ଏବଂ ଯେଉଁ ବୋର୍ଡ ଗୁଡ଼ାକ ରହିଛି, ତାର ଯେ ମୁଖ୍ୟମାନଙ୍କୁ ନିଯୁକ୍ତି କରାଯାଇପାରୁନି, ନା କର୍ପୋରେସନ ଅଧ୍ୟକ୍ଷ ନା ବୋର୍ଡର ସଭାପତି ନିଯୁକ୍ତି କରାଯାଇପାରୁଛନ୍ତି। ମନ୍ତ୍ରିମଣ୍ଡଳରେ ଛଅ ଛଅଟି ପଦବୀ ଖାଲି ପଡ଼ିଛି। ଏ ସବୁ କଥା ଆପଣ ଯଦି ଦେଖିବେ, ତାହେଲେ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟାଡ୍ ମେସେଜ ଯାଉଛି ଯେ ସରକାର ଯେମିତି ଚାଲିବା କଥା, ସେଥିରେ କେଉଁଠି ଟିକେ କମି ରହିଯାଉଛି। ତ ଏ ସମସ୍ତ କଥାକୁ ନୀତିନ ନବୀନ ତାଙ୍କର ଏ 2 ଦିନିଆ ରହଣି ସମୟରେ ଆଲୋଚନା କରିବେ କର୍ମୀ ନେତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ। ଏବଂ ଯଦି ଦଳକୁ ଚଳଚଞ୍ଚଳ ନ କରାଯାଇପାରେ, ତାହେଲେ ପଞ୍ଚାୟତ ନିର୍ବାଚନରେ ଆର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବ। ଏ କଥା ମୁଖିଆ ଜାଣିଛନ୍ତି, ରାଜ୍ୟ ମୁଖିଆ ଜାଣିଛନ୍ତି, କେନ୍ଦ୍ର ମୁଖିଆ ଜାଣିଛନ୍ତି ଏବଂ ତୃଣମୂଳ ସ୍ତରର ନେତାମାନେ ମଧ୍ୟ ଜାଣିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଯେ କର୍ମୀ ଆଉ ନେତାଙ୍କ ଭିତରେ, କର୍ମୀ ଏବଂ ସରକାରଙ୍କ ଭିତରେ ଯେଉଁ କୋଅର୍ଡିନେସନର ଆବଶ୍ୟକତା ରହିଛି, ସେ କୋଅର୍ଡିନେସନକୁ କିଭଳି ସିଏ ତାକୁ ସଚଳ କରିପାରିବେ ବା ତାକୁ ଅଧିକ ସକ୍ରିୟ କରିପାରିବେ, ସେଇଟା ତାଙ୍କର ଗୋଟେ ବଡ଼ ରୋଲ୍ ରହିବ। ଏବଂ ସେ ନେଇକରି ସେ କିଭଳି ଦଳର ରାଜ୍ୟ ନେତାମାନଙ୍କୁ ତାଙ୍କର ଗୁରୁମନ୍ତ୍ର ଦେଉଛନ୍ତି, ତାହା ଦେଖିବା କଥା।